ଅଙ୍ଗ ଦାନ କରି 5 ଜଣଙ୍କୁ ଜୀବନ ଦାନ ଦେଲେ ଦୁର୍ଘଟଣାରେ ଶିକାର ହୋଇଥିବା ଚନ୍ଦ୍ରଶେଖର ନାୟକ। ସୁନା ପୁଅର ଶରୀରରେ ଥିବା ବିଭିନ୍ନ ଅଙ୍ଗ ଦାନ କରି ଚର୍ଚ୍ଚାରେ ବାପା କୃଷ୍ଣଚନ୍ଦ୍ର ନାୟକ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡୁକୁମ ଗ୍ରାମ ପଞ୍ଚାୟତ ସଦରର ଯୁବକ ଚନ୍ଦ୍ରଶେଖର ନାୟକ ଏକ ଦୁର୍ଘଟଣାର ଶିକାର ହୋଇ ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଆନ୍ଧ୍ର ଶ୍ରୀକାକୁଲମର ଜେଏମ୍ଏସ୍ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିଲେ। ତେବେ ଦୁର୍ଘଟଣାରେ ଯୁବକଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ବ୍ରେନ୍ ଡେଡ୍ ହୋଇସାରିଥିବା ସେଠାକାର ଡକ୍ଟର କହିଥିଲେ। ତାଙ୍କୁ ଭେଣ୍ଟିଲେଟର ମଧ୍ୟରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଯୁବକ ବଞ୍ଚିବା କଷ୍ଟ ନେଇ ଡାକ୍ତର ପରିବାର କର୍ତ୍ତୃପକ୍ଷଙ୍କୁ କହିବା ପରେ ଗୁରୁତର ଚନ୍ଦ୍ରଶେଖରଙ୍କ ବାପା କୃଷ୍ଣଚନ୍ଦ୍ର ନାୟକ ତାଙ୍କ ପୁଅର ଶରୀରରେ ଥିବା ବିଭିନ୍ନ ଅଙ୍ଗଦାନ କରିବା ପାଇଁ ଡକ୍ଟରଙ୍କୁ କହିଥିଲେ। ତାଙ୍କ ପୁଅର ଜୀବନ ଅନ୍ୟମାନଙ୍କ ଦେହରେ ବଞ୍ଚି ରହିବା ପାଇଁ ନିବେଦନ କରିଥିଲେ। କୃଷ୍ଣଙ୍କ ନିବେଦନକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଯୁବକଙ୍କ ଅର୍ଗାନ କାଢ଼ି ଆବଶ୍ୟକ ଥିବା ଅନ୍ୟ ରୋଗୀଙ୍କ ଦେହରେ ପ୍ରତିରୋପଣ ପାଇଁ ରାଜି ହୋଇଥିଲେ। ଆଜି ସଙ୍କଟାପନ୍ନ ଭାବେ ଥିବା ଯୁବକ ଚନ୍ଦ୍ରଶେଖର ନାୟକଙ୍କ ବିଭିନ୍ନ ଅଙ୍ଗଦାନକୁ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଯୁବକଙ୍କୁ ମେଡିକାଲ ଅପରେସନ ଥିଏଟରକୁ ମଧ୍ୟ ନିଆଯାଇଛି। ତାଙ୍କ ଶରୀରରୁ କିଡନୀ, ଲଙ୍ଗସ୍, ଲିଭର କଢ଼ାଯାଇଛି। ତେବେ ଚେନ୍ନାଇ, ହାଇଦ୍ରାବାଦ ବଡ଼ ମେଡିକାଲର ବରିଷ୍ଠ ଡାକ୍ତରୀ ଦଳ ଶରୀରର ଅଙ୍ଗ କଢ଼ାଯିବା ପାଇଁ ନିୟୋଜିତ ରହିଥିଲେ। ଯୁବକର ଅଙ୍ଗ ବାହାର କରିବା ପରେ ଅଙ୍ଗଗୁଡ଼ିକୁ ଆନ୍ଧ୍ର ସରକାର ଶ୍ରୀକାକୁଲମଠାରେ ଗ୍ରୀନ୍ କରିଡର କରି ଏୟାର ଲିଫ୍ଟରେ କରିଥିବା ଜଣାପଡ଼ିଛି। ତେବେ ଯୁବକ ଅଙ୍ଗଦାନ କରିବା ପରେ ହାଇଦ୍ରାବାଦ ଓ ବିଶାଖାପାଟଣା ମେଡିକାଲକୁ ପଠାଯାଇଥିବା ମେଡିକାଲ ଡକ୍ଟରଙ୍କ ପକ୍ଷରୁ ସୂଚନା ମିଳିଛି। ଯୁବକଙ୍କ ଅଙ୍ଗଦାନ ପରେ ଆବଶ୍ୟକତା ଥିବା 5 ଜଣ ରୋଗୀଙ୍କ ଦେହରେ ପ୍ରତିରୋପଣ କରି ଜୀବନ ଲାଭ କରିବେ ବୋଲି ମେଡିକାଲର ଟ୍ରାନ୍ସପ୍ଲାଣ୍ଟ କୋର୍ଡିନେଟର କେଶବ କହିଛନ୍ତି। ତେବେ 5 ଜଣ ଯୁବକଙ୍କ ଜୀବନ ବଞ୍ଚିବା ପାଇଁ ପୁଅର ଶେଷ ଅବସ୍ଥାରେ ଅଙ୍ଗଦାନ କରିବା ପଦକ୍ଷେପ ନେବା ମହତ୍ ଚିନ୍ତାଧାରାକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ରହିବା ସହ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଅଙ୍ଗଦାନ କରିବା ପରେ ମେଡିକାଲ କର୍ତ୍ତୃପକ୍ଷ ପୁଅର ଶବକୁ ମେଡିକାଲ ପରିସରରେ ଶେଷ ସମ୍ମାନ ଜଣାଇ ଶବକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଜୀବନଦାନ ଯୋଜନାରେ ସାମିଲ କରାଯାଇ ଅଙ୍ଗଦାନ କରିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ମୃତ ଯୁବକ ଚନ୍ଦ୍ରଶେଖର ନାୟକ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକା ସଂସ୍ଥା ପକ୍ଷରୁ ପିଅନ କର୍ମଚାରୀ ଭାବେ ଏକ ମାସ ହେବ କାମ କରିଆସୁଥିଲେ। ତେବେ ମୁନିଗୁଡ଼ା ମେଡିକାଲରୁ କାର୍ଯ୍ୟ ସାରି ଏକ ବାଇକ୍ରେ ଲିଫ୍ଟ ମାଗି ତାଙ୍କ ଘରକୁ ଫେରିବା ବେଳେ ରାସ୍ତାରେ ଥିବା ଏକ ଗଛକୁ ବାଇକ୍ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଘଟିଥିଲା ଗତ 15 ତାରିଖ ହୋଲି ଦିନ ବୋଲି ପରିବାର ପକ୍ଷରୁ ଜଣାପଡ଼ିଛି। ଚନ୍ଦ୍ରଶେଖରଙ୍କ ପାର୍ଥିବ ଶରୀର ବିଷମକଟକରେ ପହଞ୍ଚିବା ପରେ ବିଜେଡିର ପୂର୍ବତନ ଆଇନମନ୍ତ୍ରୀ ଜଗନ୍ନାଥ ସାରକା, ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ, ଉପାଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପାର୍ଥିବ ଶରୀର ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଚନ୍ଦ୍ରଶେଖର ପାର୍ଥିବ ଶରୀର ନିଜ ଗାଁ ମାଟିରେ ପହଞ୍ଚିବା ପରେ ସାଙ୍ଗସାଥୀ, ପରିବାର ପରିଜନଙ୍କ ଶୋକାକୁଳ ପରିବେଶ ଭିତରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ପିଲାଟା ବହୁତ ଭଲ ପିଲା ଆଜ୍ଞା, ବଡ଼ ସୁନ୍ଦର ପିଲାଟା, ଭଲ ପିଲାଟା, ଶାନ୍ତଶୀଳ ପିଲାଟା। ତାଙ୍କର ଫ୍ୟାମିଲି ସେ ପିଲାଟା ଭଲ ପିଲା। ଆମ ଗାଁ ଲୋକ ମିଶାରେ ଜାଣିଛୁ ସେ ଭଲ ପିଲା ବୋଲି। ଭାଗ୍ୟ ବସ ଏମିତି ହେଇକରି ଇଏ ହେଇଗଲା। ଆଉ କ'ଣ, ଅଙ୍ଗଦାନ କଲା, ବହୁତ ଭଲ କାମ ବି ହେଇଛି ଆମର ପାଇଁ। ସେଇଟା ବି ସୁଖୀର ଇଏ ଆସିଛି। ଆଉ କିଛି ଅଙ୍ଗଦାନ ଆଙ୍କେ କଲେ ପାଞ୍ଚଟା ଲୋକକୁ ସେ ଅଙ୍ଗଦାନଟା ଯିବ, ପାଞ୍ଚ ଲୋକ ବଞ୍ଚିକରି ରହିବେ, ସେଟା ଏକା ଆମ ପାଇଁ ଖୁସି। ଆଉ କିଛି ସେ ବଞ୍ଚିକରି ରହିଛି ବୋଲି, ସେ ଅମର ଅଛି ବୋଲି ଏକା ଆମର ଭାବନା, ଆଉ କିଛି।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।